ଆମର ଯେଉଁ ସହାନୁଭୂତି ରହିଛି ସମାଜର ମହିଳାମାନଙ୍କ ପ୍ରତି, ଯେଉଁ ସମ୍ବେଦନଶୀଳତା ରହିଛି, ସେଇଟା ଲୋପ ପାଇଯିବ। ପ୍ରକୃତରେ ଯେଉଁ ମହିଳାମାନେ ଶିକାର ହେଉଛନ୍ତି, ମାନେ ଶୋଷିତ ହେଉଛନ୍ତି, ସେମାନେ ନ୍ୟାୟ ପାଇପାରିବେ ନାହିଁ ଏଇ ମହିଳାମାନଙ୍କ ପାଇଁ।
ସତ୍ୟ ଉନ୍ମୋଚନ କଲେ ନାରୀ ସୁରକ୍ଷା ସଂଗଠନର ସଭାନେତ୍ରୀ। ରଘୁନାଥପୁର ଥାନା ଅନ୍ତର୍ଗତ ଅଯୋଧ୍ୟାପୁର ଗ୍ରାମର ଜନୈକା ମହିଳା ନିଜ ଶ୍ୱଶୁରଙ୍କ ନାମରେ କରିଥିବା ଯୌନ ନିର୍ଯାତନା ଅଭିଯୋଗ ନେଇ ନାରୀ ସୁରକ୍ଷା ସଂଗଠନ ତେଜସ୍ୱିନୀର ସ୍ୱର ବଦଳିଛି। କିଛି ମତଲବୀ ମହିଳାଙ୍କ ପାଇଁ ଆଜି ସମାଜରେ ନାରୀ ଅସୁରକ୍ଷିତ ହେଉଥିବା କହିଛନ୍ତି ସୁରକ୍ଷା ସଂଗଠନର ସଭାନେତ୍ରୀ ଅଞ୍ଜନା ସାହୁ। ଗତ କିଛିଦିନ ତଳେ ରଘୁନାଥପୁର ଥାନା ଅଞ୍ଚଳ ଅଯୋଧ୍ୟାପୁର ଗ୍ରାମର ଜନୈକା ମହିଳା ତାଙ୍କ ଶ୍ୱଶୁର ତାଙ୍କୁ ଯୌନ ନିର୍ଯାତନା ଦେଉଥିବା ଏବଂ ରଘୁନାଥପୁର ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାକୁ ଘଣ୍ଟ ଘୋଡ଼ାଉଥିବା ନେଇ ଜଗତସିଂହପୁର ଜିଲ୍ଲା ତେଜସ୍ୱିନୀ ନାରୀ ସୁରକ୍ଷା ସଂଗଠନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଏହି ସଂଗଠନ ତାଙ୍କୁ ସାଥିରେ ଧରି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବା ସହିତ ରଘୁନାଥପୁର ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଥିଲେ ଏବଂ ଜଣେ ନାରୀ ବର୍ତ୍ତମାନ ଘରେ ହେଉ କି ବାହାରେ ଆଦୌ ସୁରକ୍ଷିତ ନୁହେଁ ବୋଲି ବିଭିନ୍ନ ସୋସିଆଲ ମିଡିଆ ଆଗରେ ପ୍ରକାଶ କରିଥିଲେ। ସେତେବେଳେ ଏହି ଘଟଣାଟି ସାରା ରାଜ୍ୟରେ ଚହଳ ପକାଇଥିବା ବେଳେ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ପତ୍ନୀ ଅଞ୍ଜଳି ସାହୁ ନିଜ ପୁଅ ବୋହୂଙ୍କର କାରନାମା ନେଇ ରଘୁନାଥପୁର ଥାନାରେ ପାଲଟା ଅଭିଯୋଗ କରିବା ସହିତ ତେଜସ୍ୱିନୀ ମହିଳା ସଂଗଠନ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଘଟଣାର ସତ୍ୟାସତ୍ୟ ପରଖିବାକୁ ଯାଇ ଗତକାଲି ଏହି ସଂଗଠନର ସଭାନେତ୍ରୀ ଶ୍ରୀମତୀ ସାହୁଙ୍କ ସହିତ ସଂଗଠନର ସଦସ୍ୟା କାମିନୀ ସାହୁ, ପୁଷ୍ପଲତା ସାହୁ ଓ ଅଞ୍ଜନା ମହାନ୍ତି ଅଯୋଧ୍ୟାପୁର ଗ୍ରାମକୁ ଗସ୍ତ କରିଥିଲେ। ସେଠାରେ ଘରର ପାରିପାର୍ଶ୍ୱିକ ଅବସ୍ଥା, ଗ୍ରାମବାସୀଙ୍କର ମତାମତ ଏବଂ ଉଭୟ ପକ୍ଷର ଅଭିଯୋଗକାରୀଙ୍କର ବୟାନ ଅନୁଯାୟୀ ଶ୍ୱଶୁର ପୂର୍ଣ୍ଣଚନ୍ଦ୍ରଙ୍କ ଉପରେ କରାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି ସଂଗଠନର ସଭାନେତ୍ରୀ ଓ ସଦସ୍ୟମାନେ ରଘୁନାଥପୁର ଥାନା ପରିସରରେ ବିଭିନ୍ନ ଗଣମାଧ୍ୟମ ନିକଟରେ ପ୍ରକାଶ କରିଥିଲେ।
ମୋର ଶ୍ୱଶୁର ମୋତେ ଯୌନ ଭିକ୍ଷା କରୁଛନ୍ତି, ମୋ ସହିତ ଖରାପ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଆଉ ମୁଁ ସେ ଘରେ କେମିତି ଚଳିବି, ରହିପାରୁନି, ଏଇସବୁ ନେଇକରି। ଆଉ ମୁଁ ଦୁଇ ଦୁଇ ଥର ଥାନାରେ ଯାଇଛି, ଏଠି ଦେଇଛି ରଘୁନାଥପୁର ଥାନାରେ, ମୋ କଥା ଶୁଣା ହେଇନି। ତେଣୁ ମୁଁ ଏସ୍ପିଙ୍କ ପାଖକୁ ଆସିଛି। ଆମେ ତାଙ୍କୁ ସାଙ୍ଗରେ ନେଇକରି ଏସ୍ପିଙ୍କ ପାଖକୁ ଯାଇଥିଲୁ, ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ସାଙ୍ଗେ ସାଙ୍ଗେ ତୁରନ୍ତ ପୁରା ରଘୁନାଥପୁର ଥାନାକୁ ଜଣାଇଥିଲେ, ଆଇଆଇସିକୁ କହିଥିଲେ ୟା ଉପରେ ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯାଏ। ସେଇ ଯେଉଁ କାର୍ଯ୍ୟାନୁଷ୍ଠାନଟା କରାଯିବା ଭିତରେ ଗୋଟିଏ ଭାଇରାଲ ହେଲା ଗୋଟିଏ ଭିଡ଼ିଓ ଯେ ଶ୍ୱଶୁରଙ୍କ ପ୍ରତି ବୋହୂ ଯେଉଁ ନିର୍ଯାତନା, ଏଇ ଯେଉଁ ଭିଡ଼ିଓଟା ଭାଇରାଲ ହେଲା, ତା 2 ଦିନ ପରେ ତାଙ୍କ ଶ୍ୱଶୁର, ଗୋଟେ ଦିନ ପରେ ବୋଧେ ତାଙ୍କ ଶ୍ୱଶୁର ଆଉ ତାଙ୍କ ଶାଶୁ ଯାଇକରି ଆମ ଅଫିସରେ ପହଞ୍ଚିଲେ। ପହଞ୍ଚିକି ସିଏ ମାନେ କାନ୍ଦିଲେ ଯେ କହିଲେ, ମୁଁ ମୋର ସମ୍ମାନ ଉପରେ ଆଞ୍ଚ ଆସୁଛି, ମୁଁ ଜଣେ ଅଫିସର ଥିଲି, ଜଣେ ରେଞ୍ଜର ଫରେଷ୍ଟ ବିଭାଗର, ଆଉ ବୋହୂ ଯେଉଁ ଏ ଯେଉଁ କଥା କହୁଛି ଏ ସମ୍ପୂର୍ଣ୍ଣ ଅମୂଳକ, ଆ ଭିତରେ କୌଣସି ସତ୍ୟତା ନାହିଁ। ଆପଣ ଯାଇକରି ଭଲ ଭାବେ ତଦନ୍ତ କରନ୍ତୁ, ତାପରେ ସତ୍ୟତା କ'ଣ ଜାଣିପାରିବେ। ଆଉ ଯଦି ନ ଠିକ୍ ଜିନିଷଟା ନ ଆଣିବେ, ତାହେଲେ ମୁଁ ବାଧ୍ୟ ହେବି ସୁଇସାଇଡ଼୍ କରିବାକୁ, ମୁଁ ସେ ଗାଁରେ ବଞ୍ଚିପାରୁନି। ତେଣୁ ଆଜି ଆମେ ସଂଗଠନ ତରଫରୁ ଆସିଥିଲୁ, ତାଙ୍କୁ ପୁଅକୁ ଭେଟିଲୁ। ବୋହୂ ନାହାନ୍ତି, ବୋହୂ ଯେହେତୁ ଚାକିରି କରୁଛନ୍ତି, ସମ୍ବଲପୁରରେ ଅଛନ୍ତି। ତାଙ୍କ ଦାଦାଙ୍କୁ ପଚାରିଲୁ, ସେଦିନ ତାଙ୍କ ଦାଦା ବି ଯାଇଥିଲେ ଯେହେତୁ ତ ବୋହୂ ସହିତ, ଦାଦାଙ୍କୁ ପଚାରିଲୁ। ତାଙ୍କ ଦାଦା ହେମନ୍ତ ସାହୁ।
ଦାଦା କିଏ?
ତାଙ୍କୁ ପଚାରିଲୁ, ତାପରେ ତାଙ୍କ ବାପା ବୋଉଙ୍କୁ ବି ଭେଟିଲୁ, ତାଙ୍କ ପଡ଼ୋଶୀଙ୍କୁ ବି ଭେଟିଲୁ, ଦେଖିଲୁ, ଯାହାକୁ ବି ପଚାରିଲୁ ସମସ୍ତେ କହିଲେ ନା, ତାଙ୍କ ଶ୍ୱଶୁରଙ୍କ ସପକ୍ଷରେ ପ୍ରାୟ କହିଲେ ତାଙ୍କର କୌଣସି ଚାରିତ୍ରିକ ଦୋଷ ନାହିଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ ତାଙ୍କର କ'ଣ ଅଛି ବୋଲି, କିନ୍ତୁ ସମ୍ପତ୍ତି ବାଡ଼ି କେସ୍ ତାଙ୍କର ବହୁତ ଦିନରୁ ଅଛି, ସେଇଆକୁ ଭିତ୍ତି କରି ଯଦି ଆକ୍ରୋଶମୂଳକ ଭାବେ ବୋହୂ ଯଦି ଦେଇଥିବ, ଏଇ ଜିନିଷଟା ଆମେ ତଦନ୍ତରୁ ଜାଣିବୁ।
ଏଥିସହିତ ଜମିବାଡ଼ି ସଂକ୍ରାନ୍ତୀୟ ଗଣ୍ଡଗୋଳ ନେଇ ଏଭଳି ଏକ ବିଭ୍ରାନ୍ତକାର ଅଭିଯୋଗ କରାଯାଇଛି ବୋଲି ସଂଗଠନ ପୋଲିସ ନିକଟରେ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାରେ ରଘୁନାଥପୁର ପୋଲିସ ଉଭୟ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ଉଭୟଙ୍କ ନାମରେ ଦୁଇଟି ପୃଥକ ପୃଥକ ମକଦ୍ଦମା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।